ଗତ 13 ତାରିଖରେ ମେଧିଖାଳ ଗ୍ରାମ ସିନ୍ଦ୍ରିମାଳ ଗ୍ରାମ ପଞ୍ଚାୟତ ଲକ୍ଷ୍ମୀଶୋଡ଼ିରେ ଏକ ଆକସ୍ମିକ ଦୁର୍ଘଟଣାରେ ଗୋଡ଼ରୁ 3ରୁ 4 ଖଣ୍ଡ ହୋଇ ଚମଡ଼ା ବାହାରକୁ ହାଡ଼ ବାହାରି ଯାଇଥିଲା। ମାଲକାନଗିରି ସଦର ମହକୁମାର ନିତ୍ୟାନନ୍ଦ ସରକାର ନାମକ ଯୁବକ ତାଙ୍କୁ ମାଲକାନଗିରି ସ୍ଥିତ ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ ଏବଂ ତୁରନ୍ତ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି କେ ଦେଶୀରାଜୁ ଅଚାରୀଙ୍କୁ ଖବର ଦେଇଥିଲେ। ଏହି ଖବର ପାଇବା ପରେ ସଭାପତି କେ ଦେଶୀରାଜୁ ଅଚାରୀ ବିଳମ୍ବ ନକରି ସେଠାରେ ପହଞ୍ଚି ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ନିରୀହ ଗରିବ ନିରାଶ୍ରୟ ମାଙ୍କର ଦୁର୍ଘଟଣା ଅବସ୍ଥା ଦେଖି ଅସ୍ଥିଶଲ୍ୟ ବିଭାଗ ଡକ୍ଟର ନୀଳମାଧବ ରାୟ ଉତ୍ତମ ଚିକିତ୍ସା ଅସ୍ତ୍ରୋପଚାର କରିବାକୁ ନିବେଦନ କରିଥିଲେ। ଗତକାଲି ଡାକ୍ତର ନୀଳମାଧବ ରାୟ ଲକ୍ଷ୍ମୀଙ୍କୁ ସଫଳ ଅସ୍ତ୍ରୋପଚାର କରିଥିଲେ। ଏହି ସମୟରେ ସଭାପତି ଦେଖିଲେ ଯେ ଜଣେ ଡାକ୍ତର କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ ନଥିବା ସତ୍ତ୍ୱେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଯଦି ଅନ୍ୟ ବିଭାଗ ଭଳି ଅଧିକ ବ୍ୟବସ୍ଥା ଉପଲବ୍ଧ କରାଯାଏ, ତାହେଲେ ମାଲକାନଗିରିର ଅସ୍ଥି ରୋଗୀମାନେ ଆହୁରି ଅଧିକ ଉପକୃତ ହୋଇପାରନ୍ତେ। ମାଲକାନଗିରିରୁ ବାହାରକୁ ଚିକିତ୍ସା ପାଇଁ ବାହାରକୁ ଯିବାକୁ ଆବଶ୍ୟକତା ହୁଅନ୍ତା ନାହିଁ। ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଉପାନ୍ତ ଅଞ୍ଚଳ। ଗତ 16 ବର୍ଷ ଧରି ଜିଲ୍ଲାରେ କୌଣସି ଅସ୍ଥିଶଲ୍ୟ ବିଭାଗ ନାହିଁ। ଜିଲ୍ଲାରେ କୌଣସି ଅସ୍ଥିଶଲ୍ୟ ବିଶେଷଜ୍ଞ ନଥିଲେ। କିନ୍ତୁ ଖୁସିର ବିଷୟ, ଡକ୍ଟର ନୀଳମାଧବ ରାୟ ଗତ 2.5 ବର୍ଷ ଧରି ଏଠାରେ ଅବସ୍ଥିତ ହେବା ପରେ ମାସକୁ 7ରୁ 800 ବହିର୍ବିଭାଗ ରୋଗୀ, ଶତାଧିକ ପ୍ଲାଷ୍ଟର ଏବଂ 15ରୁ 20ଟି ଅସ୍ତ୍ରୋପଚାର ହୋଇପାରୁଛି। ଆମ୍ ଆଦମୀ ପାର୍ଟିର ସଭାପତି ଓଡ଼ିଶା ସରକାରଙ୍କୁ ଏହି ଡାକ୍ତରଙ୍କୁ ସବୁ ସୁବିଧା ଅତିଶୀଘ୍ର ଦିଆଯାଉ ବୋଲି ନିବେଦନ କରିଛନ୍ତି ଓ ଆଗକୁ ଏହି ବିଭାଗର ସବୁ ଅସୁବିଧା ଓ ସୁବିଧା ସମ୍ବନ୍ଧ ଅସୁବିଧା ଓ ସୁବିଧା ବିଷୟରେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବେ ବୋଲି କହିଛନ୍ତି।
ବାଇକ୍ରେ ଯାଉଥିଲି ଆଉ ବୁଢ଼ୀ ମା ସାଇଡ଼୍ରେ ଥିଲେ, ରାସ୍ତା ମଝିରେ ଦୌଡ଼ିଦେଲେ ଆଉ
ଦେଖନ୍ତୁ, ମାଲକାନଗିରିରେ ଦୀର୍ଘ 16 ବର୍ଷ ଧରି ଆମ ପାଖରେ ଅସ୍ଥିଶଲ୍ୟ ବିଭାଗ ଡକ୍ଟର କିଏ ନଥିଲେ। ବର୍ତ୍ତମାନ ଆମେ ଜଣେ ଡକ୍ଟରକୁ ପାଇଛେ। କଣ୍ଟ୍ରାକ୍ଚୁଆଲ ହେଉ କି ଯେଉଁ ବେସିସ୍ରେ ଆମେ ଗୋଟେ ନୀଳମାଧବ ରାୟଙ୍କୁ ଆମେ ପାଇଛେ। ସେ ଏ 2.5 ବର୍ଷରେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଲୋକମାନଙ୍କୁ ମାସକୁ ଅନ୍ତତଃ 700 800 ପେସେଣ୍ଟ ଦେଖୁଛନ୍ତି ବହିର୍ବିଭାଗରେ ଏବଂ ବହୁତ ପ୍ଲାଷ୍ଟର କରୁଛନ୍ତି, 10 15ଟି ଅପରେସନ୍ ମଧ୍ୟ କରୁଛନ୍ତି, ସକ୍ସେସଫୁଲ୍ ଅପରେସନ୍ ଗୁଡ଼ାକ କରୁଛନ୍ତି। ମୁଁ ଏଇ ସମୟରେ ଯାଇକି ମୁଁ ଦେଖିଲି ସାର୍ଙ୍କର ଯେଉଁ ମାନେ ଯେତିକି ଆବଶ୍ୟକତା ଯାହା ଯାହା ଥିଲା, ମୁଁ ଦେଖୁଥିଲି ସାର୍ଙ୍କର ମାନେ ଯେଉଁ ସମସ୍ୟା ଗୁଡ଼ାକ। ମୁଁ ନିଜେ ଯାଇ ଦେଖିଲା ପରେ ଦେଖିଲି, ମହିଳାମାନଙ୍କର ଗୋଟେ ୱାର୍ଡ଼, ପୁରୁଷମାନଙ୍କର ତଳେ, ମହିଳାମାନଙ୍କର ଉପର ୱାର୍ଡ଼, ଯାହାପରେ ଉପରେ ତଳ ଥିବାରୁ ବହୁତ ଅସୁବିଧା ହେଉଛି ଏବଂ ଶିଶୁମାନଙ୍କର ବି କୌଣସି ୱାର୍ଡ଼ ନାହିଁ। ତେଣୁକରି ମହିଳା, ପୁରୁଷ ଆଉ ଶିଶୁମାନଙ୍କୁ ଗୋଟିଏ ୱାର୍ଡ଼ରେ ଯଦି ଶଲ୍ୟ ବିଭାଗର ମାନେ ବିଭାଗରେ ଯଦି ରଖିଥାନ୍ତେ, ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେଇଥାନ୍ତେ। ସେଠାରେ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଡ୍ରେସିଂ ରୁମ୍ ଏବଂ ଆଟେଣ୍ଡାଣ୍ଟ ଷ୍ଟାଫ୍ ବି ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଏହାର ବିରୋଧ କରିବ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।